ଜୟ ଜଗନ୍ନାଥ, ନମସ୍କାର। ଆପଣମାନ ସମସ୍ତଙ୍କୁ ନୂଆବର୍ଷ, ଇଂରାଜୀ ନୂଆବର୍ଷ 2025 ମସିହାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ତାପରେ ମୋ ଚ୍ୟାନେଲ ଅନାବନା ନୂଆ ପୁରୁଣା କଥାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଯେଉଁ ଚିତ୍ର ମୁଁ ଦେଖାଉଛି, ମୁଁ ସେତେବେଳ କଥା କହୁଛି, ଏଇଟା ତ ପୁରୁଣା ଭିଡ଼ିଓ। ମହାନଦୀର ଏକ ସେତୁ ଉପରେ ଅଛୁ। ତେବେ ମହାନଦୀରେ ତ ଅନେକ ସେତୁ ଅଛି, ମୁଁ ଏ ସେତୁ ବିଷୟରେ କାହିଁକି କହୁଛି? ଦେଖନ୍ତୁ, ଏଇ ସେତୁ ଉପରୁ ଗୋଟେ ମୁଣ୍ଡିଆ ଆଉ ମୁଣ୍ଡିଆ ଉପରେ ଗୋଟେ ମନ୍ଦିର ଦେଖାଯାଉଛି। ତେବେ ଏଇ ସେତୁଟି ହେଉଛି ଓଡ଼ିଶାର ସବୁଠୁ ବଡ଼ ସେତୁ, ଟି ସେତୁ ବା ଟି ବ୍ରିଜ୍, ଯେଉଁଟା ବଡ଼ମ୍ବାର ଗୋପୀନାଥପୁର, ଆଉ ଗୋଟେ ପଟେ ବୈଦ୍ୟେଶ୍ୱର, ବାଙ୍କିର ବୈଦ୍ୟେଶ୍ୱର, ଆଉ ମହାନଦୀରେ ଭିତରେ ଥିବା ଗୋଟେ ଟାପୁ ସିଂହନାଥକୁ ଯୋଡ଼ୁଛି। ଏଇ ଯେଉଁ ମନ୍ଦିର ଦେଖାଯାଉଛି, ସେଇଟା ଗୋଟେ ଟାପୁରେ ଅଛି, ସେଟାକୁ କୁହନ୍ତି ସିଂହନାଥ ମନ୍ଦିର। ଆଗରୁ ଏତେ ଆଦୃତ ହେଇନଥିଲା, କାହିଁକିନା ସ୍ଥଳ ଭାଗରେ ରାସ୍ତା ନଥିଲା, ଯିଏ ଯାଉଥିଲା ଡଙ୍ଗାରେ ଯାଉଥିଲା, ତେଣୁକରି ଲୋକଲୋଚନକୁ ଏତେ ଆସିପାରିନଥିଲା। ସ୍ଥାନୀୟ ଲୋକମାନେ ତାକୁ ଜାଣିଥିଲେ। ଏଇ ଟି ସେତୁଟି ହେବା ପରେ ସିଂହନାଥ ମନ୍ଦିରର ଆଦୃତି ବଢ଼ିଛି, ସେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଛି। ଏଇଟା ଥିଲା କାର୍ତ୍ତିକ ମାସ, ମାନେ ଅକ୍ଟୋବର ମାସର ଭିଡ଼ିଓ। କୁମାର ପୂର୍ଣ୍ଣିମା ପରେ ପରେ କାର୍ତ୍ତିକ ମାସରେ ଆମର ତିନୋଟି ଶିବ ମନ୍ଦିର ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା। ଦେଖନ୍ତୁ, ଏ ସାମ୍ନାରେ ଆମେ ତ ଗୋଟେ ପୋଲ ଉପରେ ଯାଉଛୁ, ସାଇଡ଼ରେ ଆଉ ଗୋଟେ ଛୋଟ ସରୁ ପୋଲ ଦେଖାଯାଉଛି। ସେଇଟା ହେଉଛି ସେ ଟି ବ୍ରିଜ୍ର ବା ଟିର ନାଡ଼ ଯେଉଁଟା କହନ୍ତି, ତଳ ଡାଙ୍ଗଟା। ଦେଖନ୍ତୁ, ଜାଣିପାରୁଥିବେ, ସେଇ ସରୁଆ ଯେଉଁ ପୋଲଟା ହେଇଛି, ତା ଉପରକୁ କାର୍ ଆଲାଉ କରାଯାଏନି, କିଏ କିଏ ବାଇକ୍ ରଖିପାରନ୍ତି, ତେବେ ଚାଲିକି ଯିବାକୁ ପଡ଼େ। ଦେଖନ୍ତୁ, ମନ୍ଦିର ନଈ, ସରି, ମନ୍ଦିର ତ ଆମେ ଯିବା, କିନ୍ତୁ ନଦୀ ଭିତରେ କେତେ ଛୋଟ ଛୋଟ ସବୁ ଟାପୁ ଅଛି। ସେମିତି ଗୋଟେ ଟାପୁ ହେଉଛି ସିଂହନାଥ, ଯେଉଁଥିରେ ମହାଦେବ ପ୍ରଭୁ ସିଂହନାଥଙ୍କର ମନ୍ଦିର ଅଛି। ତାର କିମ୍ବଦନ୍ତୀ ହେଉଛି, ଶ୍ରୀରାମଚନ୍ଦ୍ରଙ୍କର ବନବାସ କାଳରେ ଏଇ ମନ୍ଦିରଟି ଲକ୍ଷ୍ମଣଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ବହୁତ ପୁରୁଣା ମନ୍ଦିର। ବିଶାଳ ନଦୀ ଦେଖାଯାଉଛି ଚାରିଆଡ଼େ ତ ମୁଁ କ୍ୟାମେରା ବୁଲେଇ ଆଣିଛି। ଏସବୁ ବୋଧେ ପାଇପ୍ ସବୁ ଜଳ ଯୋଗାଣ ବ୍ୟବସ୍ଥା ପାଇଁ ଲାଗିଛି, ସବୁ ଅନ୍ୟାନ୍ୟ ସହରକୁ ଜଳ ଯୋଗାଣ ବ୍ୟବସ୍ଥା ହେଉଥିବ। ମେନ୍ ବ୍ରିଜଟି ପ୍ରାୟ 3.5 କିଲୋମିଟର ଲମ୍ବା। ଆମେ ଏବେ ସେଇ ଛୋଟ ବା ସରୁ ପୋଲ ଯେଉଁଟା କୁହନ୍ତି ଟିର ତଳ ନାଡ଼, ସେଇ ପୋଲ ଉପରେ ଆମେ ଯାଉଛୁ। ସବୁଠୁ ଶକ୍ତିଶାଳୀ କ୍ୟାମେରା ହେଲା ଆମ ଆଖି। ଆଖିରେ ଯେତିକି ଦେଖିପାରିବେ, କ୍ୟାମେରାରେ କ'ଣ ସବୁ ଯାକ ଆଉ ତୋଳି ଧରିବା ସମ୍ଭବ କି? ଆମେ ଏବେ ସେଇ ମନ୍ଦିର ଆଡ଼କୁ ଆଗେଇ ଚାଲିଛୁ। ଆପଣମାନଙ୍କ ମଧ୍ୟରୁ କେଉଁମାନେ ସବୁ ଯାଇଛନ୍ତି, ମୋତେ କମେଣ୍ଟରେ ଜଣେଇବେ। ଆସନ୍ତୁ, ଆମ ସାଙ୍ଗରେ ଆପଣମାନେ ବି ଦର୍ଶନ କରନ୍ତୁ। କେବେ ସୁବିଧା ହେଲେ ଜାଗାକୁ ମଧ୍ୟ ଆସନ୍ତୁ। ବହୁତ ସୁନ୍ଦର ଜାଗାଟିଏ। ଇଏ ଗୋଟେ କେମିତି କୁଞ୍ଜର ଆକୃତି, ଗୋଟେ ଏମିତି ପ୍ରବେଶ ପଥର ଆକୃତି ହେଇଛି ବୋଧେ। ସେଇପଟେ ଦେଇକିରି ଆଗରୁ ଯେଉଁମାନେ ଡଙ୍ଗାରେ ଆସୁଥିଲେ, ସେଇପଟେ ଦେଇକି ଯାଉଥିଲେ। ବାଲି ବସ୍ତା ପକେଇକିରି ଗୋଟେ ଗଡ଼ାଣି କରିଛନ୍ତି। ସେଇ ଗଡ଼ାଣିରେ ସେତୁରୁ ଓହ୍ଲେଇବାକୁ ପଡ଼ିବ ସିଂହନାଥଙ୍କ ପାଖକୁ ଯିବାକୁ ହେଲେ। ଯେତେବେଳେ ଆମେ ଏଇ ଭିତରେ ପଶିଲୁ ନା, ପୁରା ଥଣ୍ଡା ଲାଗିଲା। ବାହାରେ ବହୁତ ଗରମ ହେଉଥିଲା, ଏଠି ବହୁତ ଥଣ୍ଡା ଲାଗିଲା, ବହୁତ ଆରାମ ଲାଗିଲା। ହଠାତ୍ ମାନେ ଟେମ୍ପରେଚରଟା ପୁରା ଭ୍ୟାରି କଲା। ଆଉ ଛୋଟ ଛୋଟ ମନୋହରୀ ଦୋକାନ ଅଛି, ମାନେ ବେଶୀ ପିଲାଙ୍କ ଖେଳନା, ଘରକରଣା ଜିନିଷ ଏମିତି ବିକ୍ରି ହେଉଛି। କାହିଁକିନା ଛୋଟ ପିଲା ତ ଏଠିକି ଆସିଲେ ଜିଦ୍ଦି କରିବେ, ଜାଣିଛନ୍ତି ସେମାନେ। ତେଣୁକରି ଖେଳନା ଦୁଆରେ ମୁହଁରେ ରଖିଲେ ପିଲା ଜିଦ୍ଦି କରିବେ, ତାଙ୍କର ବେପାର ବଢ଼ିବ। ତା ଛଡ଼ା ଏମିତି ଭୋଗ ଦୋକାନ ମଧ୍ୟ ଅଛି। ଏଠିକି ବଣଭୋଜି କରିବା ପାଇଁ ଲୋକଙ୍କର ଭିଡ଼ ହୁଏ। ଠାଏ ଠାଏ ସବୁ ଚୁଲି ବି ସବୁ ଦେଖିଲୁ ଆମେ, ଖନ୍ଦା ହେଇଥିଲା। ଆଉ ଦେଖନ୍ତୁ, ଗାଈ ଗୋରୁ ମଧ୍ୟ ଏଠି ବିଶ୍ରାମ ନେଉଛନ୍ତି। ଗୋଟେ ବୋର୍ଡ଼ ମରା ହେଇଛି ସିଂହନାଥ ବୋଲିକିରି ପର୍ଯ୍ୟଟନ ବିଭାଗ ଦ୍ୱାରା। ଏଇଟା ହେଉଛି ମନ୍ଦିର ଦେଖାଯାଉଛି ଯେଉଁଟା ପୁରୁଣା ମନ୍ଦିର। ଆଉ ତା ସାଇଡ଼ରେ ଗୋଟେ ନାଲି ମନ୍ଦିର ଅଛି, ସେଟା ଦକ୍ଷିଣ କାଳୀ ମନ୍ଦିର, ଯେଉଁଟା ଏବେ ବହୁତ ଅଳ୍ପ ଦିନ ହେଲା ବୋଧେ ତିଆରି ହେଇଛି। ଆଜିକାଲି ତ ସେଟା ହେଉଛି ନା, ମୁଖ୍ୟ ମନ୍ଦିର ଚାରିପଟେ ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର ସବୁ ତିଆରି କରୁଛନ୍ତି। ଆଉ ସେଠି ଗୋଟେ ହ୍ୟାଣ୍ଡ ପମ୍ପ ବି ଅଛି, ଗୋଡ଼ ଧୋଇବାର ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଇଟା ଗୋଟେ ପିଣ୍ଡି। ହୁଏତ ଏଠି ବସିକିରି କ'ଣ ତାଙ୍କର ସମାରୋହ ହେଉଥିବ କିମ୍ବା କିଛି କାମ ହେଉଥିବ। ଏଇଟା ହେଉଛି ନଈକି ଗୋଟେ ଗଡ଼ାଣିଆ ବାଟ, ଏପଟେ ଦେଇକି ନଈକି ଯିବେ। ସେଠି ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ରେ ଆମେ ଗୋଡ଼ ଧୋଇଲୁ। ଗୋଡ଼ ଧୋଇକିରି ଆମେ ପ୍ରଥମେ ଦକ୍ଷିଣକାଳୀଙ୍କ ଦର୍ଶନ କଲୁ, ତାପରେ ମୁଖ୍ୟ ମନ୍ଦିର ପରିସରକୁ ଗଲୁ। ଦକ୍ଷିଣକାଳୀ ମନ୍ଦିରଟି ମୁଖ୍ୟ ମନ୍ଦିର ପରିସର ଭିତରେ ନାହିଁ, ସେଟା ବାହାରେ ଅଛି। ଏଇ ଦେଖନ୍ତୁ, ଏଟା ଟ୍ୟୁବୱେଲ୍।
ଆଉ ଏଇଟା ହେଉଛି ମୁଖ୍ୟ ମନ୍ଦିର। ଛୋଟ ଛୋଟ ମନ୍ଦିର ଏମିତି ସାଇଡ଼ରେ ବହୁତ ଅଛି। ପାର୍ବତୀଙ୍କ ମନ୍ଦିର ମଧ୍ୟ ଅଛି। ତା ଛଡ଼ା ବହୁତ ଶିବଲିଙ୍ଗ ଥିବା ମନ୍ଦିର ମଧ୍ୟ ଅଛି। ତେବେ ଆମେ ମୁଖ୍ୟ ମନ୍ଦିରକୁ ଗଲୁ। ଏ ଦେଖନ୍ତୁ, ଏ କେମିତି ମନ୍ଦିର କାନ୍ଥରେ ସବୁ ମୂର୍ତ୍ତି ଆମର ଉତ୍କଳୀୟ ଢାଞ୍ଚାରେ ତିଆରି ହେଇଛି। ଏଇଟା ହେଉଛି ମୁଖ୍ୟ ମନ୍ଦିର। ସାମ୍ନାରେ ତ ବୃଷଭ ବସିଛନ୍ତି, ନନ୍ଦୀ। ତାଙ୍କର ଅନୁମତି ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଡ଼େ, ମହାଦେବଙ୍କୁ। ଇଏ ହେଉଛି ସିଂହନାଥଙ୍କର ମାନେ ଲିଙ୍ଗ। ସେଠି ଦେଇ ପାଦୁକା ପାଇଲୁ ଆଉ ମୁଣ୍ଡିଆ ମାରିକିରି ଆସିଲୁ ବାହାରକୁ। ଏସବୁ ଲାଗିଛି, ଲୁହାର ସବୁ ପାଇପ୍ ଲାଗିଛି। ଏ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ଏହାର ମରାମତି ବା ସଂରକ୍ଷଣ କାମ ଚାଲିଛି। ଦେଖନ୍ତୁ ସବୁ ମୂର୍ତ୍ତି ଆଉ ସେ ମନ୍ଦିର କାନ୍ଥ କେମିତି ଜୀର୍ଣ୍ଣ ହେଇଗଲାଣି ଆଉ ମାନେ ଖାଇଗଲାଣି। ଆଉ ଗୋଟେ ଗୋଟେ ଜାଗାରେ ନାଲି ଛକ ସବୁ ମରା ହେଇଛି। ବୋଧେ ସେ ଜାଗା ଗୁଡ଼ାକର ମରାମତି ଆବଶ୍ୟକ କିମ୍ବା କୌଣସି ଡିମାର୍କେସନ କରାଯାଇଛି। ମୂର୍ତ୍ତି ଗୁଡ଼ାକର ଅବସ୍ଥା ପୁରା ମାନେ ଏମିତି ଖରାପ ହେଇ ଆସିଲାଣି। ତାକୁ ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ବୋଧେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଛି। ସେଠି ଦର୍ଶନ କଲୁ। ଦର୍ଶନ କରିକିରି ଆମେ ବାହାରକୁ ଆସିଲୁ। ବାହାରକୁ ଆସିକିରି ବାହାରେ ବେଞ୍ଚ ପଡ଼ିଥିଲା, କିଛି ଫଟୋ ଉଠେଇଲୁ। ତାପରେ ଫଟୋ ଉଠେଇ ସାରିଲା ପରେ ଆମେ ପୁଣି ସେଇ ଯେଉଁ ବାଲି ବସ୍ତା ପକେଇବା ହେଇଛି, ଉଠାଣି ଭଳିଆ ହେଇଛି, ସେଥିରେ ଉଠିକିରି ଉପରକୁ ଆସିଲୁ। ଆସିଲା ବେଳକୁ ଦେଖିଲି ଏଠି ସବୁ ଦୋକାନ ପଡ଼ିଛି। ଦେଖନ୍ତୁ, ଏଠି ମାଠ ଚଟୁ। ଏଇଟା ମୁଁ ଗୋଟେ ଭିଡ଼ିଓ ଆଗରୁ କରିଥିଲି, ତେଣୁ ମାଠ ଚଟୁ ଚିତ୍ର ଦେଇପାରିନଥିଲି। ଆଉ ତାପରେ ସେ ଛୋଟ ପୋଲ ଉପରେ, ଯେଉଁ ସରୁ ପୋଲ ଯେଉଁଟା ସିଂହନାଥ କନେକ୍ଟ କରିଛି, ତାପରେ ଠିଆ ହେଇକିରି କିଛି ଫଟୋ ଉଠେଇଲୁ। ଫଟୋ ଉଠେଇକିରି ତାପରେ ମୁଁ ଚାରିପଟେ ପୁଣି ଆଉଥରେ କ୍ୟାମେରା ବୁଲେଇ ଆଣିଲି ମହାନଦୀର ଚିତ୍ର ଦେଖିବା ପାଇଁ। ବିଶାଳ ନଦୀ। ୟା ପରେ ପରେ ଆମେ ଯିବୁ ରାମନାଥ ଆଉ ବୈଦ୍ୟେଶ୍ୱର। ରାମନାଥ ମନ୍ଦିରଟି ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା
ଆଉ ବୈଦ୍ୟେଶ୍ୱର
ମା ସୀତାଙ୍କ ଦ୍ୱାରା। ଯେହେତୁ ତାଙ୍କ ନାଁ ବୈଦେହୀ, ତେଣୁ ତାଙ୍କ ନାଁ, ସେଇ ମନ୍ଦିର ନାଁ ବୈଦ୍ୟେଶ୍ୱର ହେଇଛି। କିଛି ଫଟୋ ଉଠେଇକିରି ତାପରେ ଆମେ ତ ସେପଟକୁ ବାହାରି ଗଲୁ। ଆଉ ଏଇ ଭିଡ଼ିଓରେ ସବୁ କରିବା ସମ୍ଭବ ନୁହଁ,
ଅଧିକ ଲମ୍ବା ହେଇଯିବ। ପରବର୍ତ୍ତୀ ଭିଡ଼ିଓରେ ମୁଁ ରାମନାଥ ଆଉ ବୈଦ୍ୟେଶ୍ୱରଙ୍କ ବିଷୟରେ କହିବି। ରହୁଛି, ନମସ୍କାର।